ଯେତେବେଳେ ସରକାର ସ୍କୁଲରେ ଟିଚର ଦଉଛନ୍ତି, 5ଟା କ୍ଲାସ ଥିଲେ 2ଟା ଟିଚର, ଯଦି ପିଲା କମ ଅଛନ୍ତି 7ଟା କ୍ଲାସ ଅଛି ବି 2ଟା ଟିଚର, ସେଠି କଣ ସରକାର ବୁଝିପାରୁନାହାନ୍ତି ପାଠ କେମିତି ପଢା ହବ? 5ଟା କ୍ଲାସକୁ ପଢେଇବୁ, 21ଟା 22ଟା ବିଷୟ ପଢେଇବୁ, କୋର୍ସ ସାରିବୁ, 2ଟା ଟିଚର ଯେମିତି ପଢେଇବେ, ଯଦି ପର କ୍ଲାସ ଟିଚର 5ଟା ଟିଚର ହେବେ ସେମିତି ପଢେଇବେ କି? ଯଦି ସେଇ ଜିନିଷଟା ହେଇପାରୁନି, ଆମକୁ ଏଇ ପ୍ରଶ୍ନ ରଖିଲେ ଆମେ ଆପଣଙ୍କୁ ଆର କଣ ଉତ୍ତର ଦେବୁ?
ଯେତିକି କ୍ଷତି ହେବ ସେଥିପାଇଁ ସରକାର ଦାୟୀ ରହିବେ। ଆଉ ଯଦି ସରକାର ଆମ ଦାବି ପୂରଣ କରିଦିଅନ୍ତି, ଆମେ ପ୍ରତିଶ୍ରୁତି ଦେଉଛୁ ଆମେ ଏକ୍ସଟ୍ରା କ୍ଲାସ କରି ପିଲାମାନଙ୍କର କ୍ଷତି ହେଇଥିବା ପାଠକୁ ଆମେ ପୂରଣ କରିବୁ। ନା, ୱାର୍କିଂ ଡେରେ ମଧ୍ୟ ସେଇ କାମ ଆମକୁ କରିବାକୁ ପଡେ। ଆପଣ ଜାଣିବା ଦରକାର। ଆପଣ ଦିନେ ଚାଲନ୍ତୁ, ଆମେ ତ କହୁଛୁ, ଆମେ ସ୍ୱାଗତ କରୁଛୁ, ମୋ ସ୍କୁଲକୁ ଆପଣ ଚାଲନ୍ତୁ, 10ଟାରୁ 4ଟା ରହିବେ, ମୁଁ କଣ କରୁଛି ଆପଣମାନେ ଦେଖିବେ। ପ୍ରଥମେ ଚାବି ଖୋଲିବା ଠାରୁ ଆରମ୍ଭ କରି ଗେଟ୍ ତାଲା ଦେଇକି ଚାବି ମାରିକି ଆସିବା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଦିନେ ଅବଜର୍ଭ କରନ୍ତୁ।
ତା ଭିତରେ ବି ପିଲା ସ୍କୁଲ ଭିତରେ ରହିଯାଉଛନ୍ତି, ଗଳିକି ବାହାରୁଛନ୍ତି।
ନା, ଶୁଣନ୍ତୁ, ସେଟା ଆପଣ ଭଲ ଭାବରେ ଯଦି ସେଟାକୁ ତର୍ଜମା କରିବେ, ଆପଣ ଦେଖିବେ ସେଟା ଭିତରୁ ପୁରା ଯାଇଥିଲା କି ବାହାରୁ ପୁରା ଯାଇଥିଲା ପିଲାଟାକୁ। ତେଣୁ ବହୁ ଜାଗାରେ ଶିକ୍ଷକମାନେ ନିଷ୍ପେଷିତ, ବହୁ ଜାଗାରେ ଶିକ୍ଷକମାନଙ୍କୁ ହଇରାଣ କରାଯାଉଛି କମିଟି ମାଧ୍ୟମରେ ହଉ ବା ବିଭିନ୍ନ ଯୋଉଠି କମିଟିର ନ ଚାଲିଲା, କମିଟି ଶିକ୍ଷକଙ୍କ ଠାରୁ ଆଦାୟ କରିବାକୁ ଚାହୁଁଥିବା ଚାନ୍ଦା ନ ଦେଇ ପାରିଲା ଶିକ୍ଷକ, ସେଠି ବିଭିନ୍ନ ପ୍ରକାର ଆଳରେ ଶିକ୍ଷକମାନଙ୍କୁ ହଇରାଣ କରାଯାଉଛି। ତେଣୁ ଆମେ ଛୁଟିରେ କାମ କରୁଛୁ, ବିଏଲଓ ଡ୍ୟୁଟି କରୁଛୁ, ଆପଣଙ୍କର ସବୁ କାମ ଆମେ କରୁଛୁ, ଅଥଚ 22ଟା ରାଜ୍ୟରେ ଆପଣଙ୍କର ସାରା ଭାରତବର୍ଷର 22ଟା ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଥିଲା ବେଳେ ଓଡ଼ିଶାରେ ସର୍ବନିମ୍ନ ଗ୍ରେଡ୍ ପେ।
ଏ ଆନ୍ଦୋଳନ କେତେ ଦିନ ଚାଲିବ ଆପଣ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ଆମ ସରକାର ଆମ ଦାବି ନ ଶୁଣିଛନ୍ତି।
ପିଲାମାନେ ପାଠ ପଢିବେ କେମିତି?
ଯେତିକି କ୍ଷତି ହେବ ସେଥିପାଇଁ ସରକାର ଦାୟୀ ରହିବେ। ଆଉ ଯଦି ସରକାର ଆମ ଦାବି ପୂରଣ କରିଦିଅନ୍ତି, ଆମେ ପ୍ରତିଶ୍ରୁତି ଦେଉଛୁ ଆମେ ଏକ୍ସଟ୍ରା କ୍ଲାସ କରି ପିଲାମାନଙ୍କର କ୍ଷତି ହେଇଥିବା ପାଠକୁ ଆମେ ପୂରଣ କରିବୁ।
ଆସନ୍ତୁ, ଆସନ୍ତୁ ମ୍ୟାଡାମ, ଦିଦି ଆସନ୍ତୁ। ଆପଣ କେତେ ବର୍ଷ ହେଲା ଚାକିରି କଲେଣି ଦିଦି?
ମୁଁ 14 ବର୍ଷ ମୋର ପୁରିଗଲାଣି ଚାକିରି, କିନ୍ତୁ ହଁ, ଦରମା ପାଉଛି।
ଦରମା ପାଉଛନ୍ତି? ଆଉ ଅସୁବିଧା କଣ ହେଲା?
ଅସୁବିଧା ହଉଛି ଆମର ଯୋଉ କେନ୍ଦ୍ରୀୟ ହାରରେ ଯୋଉ ଦରମା, ଆମକୁ ଓଲ୍ଡ ପେନସନରେ ଆମେ ଅନ୍ତର୍ଭୁକ୍ତ କରାନ୍ତୁ। ଆମର କିଛି ଚାକିରି କଲା ପରେ ତାପରେ କଣ ଅଛି ଆମର ଅବସ୍ଥା? କିଛି ନାହିଁ। ଆମକୁ 1500 ଟଙ୍କା କି 1000 ଟଙ୍କା ପେନସନ ମିଳିବ, ସେଥିରେ ଆମର ଔଷଧ ଖର୍ଚ୍ଚ ହବ ନା ଆମେ ନିଜେ ପୋଷେଇ ପାରିବୁ? ତେଣୁ ଆମର ଦାବିଟା ନିଶ୍ଚିତ ପୂରଣ।
ଆପଣଙ୍କ ସହିତ ଏ ଆନ୍ଦୋଳନ ତ ପ୍ରଥମ ନୁହଁ, ଆଗରୁ ମଧ୍ୟ ଆସିଥିଲେ।
ଥର କରିଛି, କିନ୍ତୁ ଏ ଆଗରୁ ଯୋଉ ସରକାର ଥିଲେ ଶୁଣି ନାହାନ୍ତି, ଏ ସରକାର ଶୁଣିବ ବୋଲି ଆମେ ଆଶା ପୋଷଣ କରୁଛୁ ଆଉ ଆଶା ରଖିଛୁ ମଧ୍ୟ।
କେତେ ଦିନ ଧରି ଆନ୍ଦୋଳନ କରିବେ?
ଆମର ତ ଏବେ ପରମିଶନ 2 ଦିନ ପାଇଁ ମଧ୍ୟ ଆସିଛି, 2 ଦିନ ପାଇଁ ଆମେ କରିବୁ। ତାପରେ କଣ କରାହଉଛି, କଣ କହୁଛୁ?
ପିଲାମାନଙ୍କୁ କଣ ବୁଝେଇକି ଆସିଛନ୍ତି ଆପଣ ଛାତ୍ରଛାତ୍ରୀ?
ନା, ଆମ ସ୍କୁଲ ଖୋଲା ଅଛି, ଆମର ଆଉ 2 ଜଣ ଟିଚର ଅଛନ୍ତି, ସେ ଜଗୁଛନ୍ତି। ତାପରେ ଆମେ ପିଲାମାନଙ୍କୁ କଣ ଆ ଭିତରେ ପିଲାମାନଙ୍କୁ କାହିଁ ଟାଣିବୁ?
ବୁଝେଇକି ଆସିଥିଲେ ତ ଆପଣ?
ହଁ।
ରାଲି ଧାରଣାକୁ ଯାଉଛୁ।
ହଁ, ଆଉ ବୁଝେଇକି ଏଇଆ ଆସିଛୁ ଯେ ଯେମିତି ଆମର ସ୍କୁଲ ଚାଲୁଥିଲା ସେମିତି ଚାଲିବ, ଆମର ଯେମିତି ଅଛନ୍ତି ସାର୍ ମାନେ ପାଠ ପଢିବେ, ଶୃଙ୍ଖଳା ହେଇକି ରହିବେ, ଆଉ ଯେମିତି ଆମର ସବୁ ମଧ୍ୟାହ୍ନ ଭୋଜନ ଚାଲୁଥିଲା ସେମିତି ଚାଲିବ।
ଆପଣ କେତେ ବର୍ଷ ହେଲାଣି?
ମୋର ଚାକିରି 22 ବର୍ଷ ହେଇଗଲା ଆଜ୍ଞା।
ପେନସନ ପାଇବେ ନାହିଁ?
କିଛି ଆମେ ପାଉନୁ। ବର୍ତ୍ତମାନ ବି ଯୋଉ ଦରମା ପାଉଛୁ, ଆମେ ଦରମା ପାଉନୁ, ଆମେ ଦିନ ମଜୁରୀ ହିସାବରେ ପାରିଶ୍ରମିକ ପାଉଛୁ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିପାରିବେ ଆପଣ?
ନାଇଁ, ସେଇଟା ତ କରିବୁନି। ଷ୍ଟିଅରିଂ କମିଟି ଡିସିସନ ନବ କଣ ଆମେ ଆଗକୁ କରିବୁ, କାର୍ଯ୍ୟପନ୍ଥା କଣ ହବ। ତଥାପି ଆଶାବାଦୀ ହେଇକି ଆସିଛୁ ଯେ ସରକାର ନିଶ୍ଚିତ ଭାବରେ ଆମ କଥା କିଛି ରଖିବେ, କାରଣ ଏ ଆନ୍ଦୋଳନ ଆଜିର ନୁହେଁ, ଆମେ ବହୁ ଦିନ ହେଲାଣି ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବି ଦିନେ ଆମରି ସହିତ ଆଲୋଚନା ଏଠି କରିଛନ୍ତି 2 ବର୍ଷ ତଳେ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଦାବିକୁ ଶୁଣିବେ, କିଛି ନହେଲେ ବି ଅତି କମରେ ଯୋଡ଼ିଏ ଦାବି ନିହାତି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବେ ବୋଲି ଆମେ ଆଶା ରଖୁଛୁ।
ସେ ଦାବି?
4200 ଗ୍ରେଡ୍ ପେ ଏବଂ 6 ବର୍ଷର 6ଟା ନ୍ୟାସନାଲ ଇନକ୍ରିମେଣ୍ଟ।
ନଦେଲେ କଣ କରିବେ?
କିଛି କରିପାରିବୁନି ଆଜ୍ଞା। 25 ବର୍ଷ ସରକାର ବାଛିଥିଲୁ, କିଛି କରିପାରିନୁ, ଏବେ ବି କିଛି କରିପାରିବୁନି। ତେଣୁ ଭଗବାନ, ହଁ, ଅଭିଯୋଗ କରିବୁ, ଅଭିମାନ କରିବୁ, ଆଉ କିଛି କରିପାରିବୁନି।
ଆଉ ପିଲାମାନେ, ଆପଣ ଅନିର୍ଦ୍ଦିଷ୍ଟ କାଳ ଏଠି ବସି ପଡ଼ିଲେ ପିଲାମାନଙ୍କ କ୍ୟାରିୟର କଣ ହବ ଚିନ୍ତା କଲେ?
ସାର୍, ଆପଣମାନେ ତ ମିଡିଆ ମଞ୍ଚ ଅଛନ୍ତି। ଯେତେବେଳେ ସରକାର ସ୍କୁଲରେ ଟିଚର ଦଉଛନ୍ତି, 5ଟା କ୍ଲାସ ଥିଲେ 2ଟା ଟିଚର, ଯଦି ପିଲା କମ ଅଛନ୍ତି 7ଟା କ୍ଲାସ ଅଛି ବି 2ଟା ଟିଚର, ସେଠି କଣ ସରକାର ବୁଝିପାରୁନାହାନ୍ତି ପାଠ କେମିତି ପଢା ହବ? 5ଟା କ୍ଲାସକୁ ପଢେଇବୁ, 21ଟା 22ଟା ବିଷୟ ପଢେଇବୁ, କୋର୍ସ ସାରିବୁ, 2ଟା ଟିଚର ଯେମିତି ପଢେଇବେ, ଯଦି ପର କ୍ଲାସ ଟିଚର 5ଟା ଟିଚର ହେବେ ସେମିତି ପଢେଇବେ କି? ଯଦି ସେଇ ଜିନିଷଟା ହେଇପାରୁନି, ଆମକୁ ଏଇ ପ୍ରଶ୍ନ ରଖିଲେ ଆମେ ଆପଣଙ୍କୁ ଆର କଣ ଉତ୍ତର ଦେବୁ ଆଜ୍ଞା?
ଅଳ୍ପ ଟିଚର ଚାଲିଛି ସ୍କୁଲ?
ନିଶ୍ଚିତ ଭାବରେ ଅଳ୍ପ କଣ, 2 ଜଣ ଟିଚର 5ଟା କ୍ଲାସ ଆମେ ପଢଉଛୁ ସତ, କିନ୍ତୁ ବହୁତ କଷ୍ଟରେ।
ବୋଧେ ଆଶା ରଖୁଛୁ ଯଦି ଆଉ ଅତି କମରେ 4 ଜଣ ଟିଚର ଗୋଟେ ପ୍ରାଇମେରୀ ସ୍କୁଲରେ ହୁଅନ୍ତେ କି ଅପର ପ୍ରାଇମେରୀ 5 ଜଣ 6 ଜଣ ହୁଅନ୍ତେ, ପାଠ ପଢ଼ାର ଯୋଉ ମାନବତା ନିଶ୍ଚିତ ଭାବରେ ଅଧିକ ହୁଅନ୍ତା, ଭଲ।